ଫାଇନାଲି ତୁ ବାହା ହଉଛୁ। କଂଗ୍ରାଟ୍ସ, କଂଗ୍ରାଟ୍ସ ୟାର। ଆରେ, ତମମାନେ ମତେ ଏମିତି ସବୁ ବଲ ବଲ ହେଇଯାଇଛ। ମୁଁ ରାଜ, ନନ୍ଦିନୀର best friend, I mean Raj Narayan Rai Singh. ଏ ମାଣିକଗଡ଼ର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏ ମିଷ୍ଟର ବ୍ରାହ୍ମଣ, ତମେ ଆଉ ଚୁପ୍ ହେଇ ଛିଡ଼ା ହେଲ। ଚାଲ, ମନ୍ତ୍ର ପଢ।
ବନ୍ଦ କର ଏ ବାହାଘର। ଏ ବାହାଘର ହେଇପାରିବନି। ଧନମଣି, ବେଦି ଉପରୁ ଉଠି। ଏ ବାହାଘର ହେଇପାରିବନି। ମୁଁ ବଞ୍ଚିଥାଉ ଥାଉ ଏ ଝିଅ ସାଙ୍ଗେ ତ ବାହାଘର କରେଇଦେବି ନାହିଁ। କାହିଁକି ନା ଏ ଝିଅଟା ଗୋଟେ ଚରିତ୍ରହୀନା।
ବାବାଜୀ ବର୍ଜନା।
ଧୀରେ ଧୀରେ ରାଜା ସାର୍, ଧୀରେ। ତୁମ ଗୁଣମତୀ ଝିଅର ସବୁ କାରଖାନା ପଦାରେ ପଡ଼ିଗଲାଣି।
ହଁ, ଏ ବାବୁ ଜଣକ ହଉଛନ୍ତି ନନ୍ଦିନୀର ସାଙ୍ଗ। ଏଠି ଯାହା ସବୁ ଘଟଣା ଘଟିଗଲା, ତମେ ତାକୁ ଟିକେ ବିଶାଳ ହୃଦୟରେ ଚିନ୍ତା କର।
ବିଶାଳ ହୃଦୟରେ ଚିନ୍ତା କରିବି? ଟୋକା ଖଣ୍ଡିକ ମଦ ନିଶାରେ ଡାଇରେକ୍ଟ ତମ ଝିଅକୁ କୁଣ୍ଢେଇକି ଧରୁଛି, କହିଲ ନା ବିଶାଳ ହୃଦୟରେ ଚିନ୍ତା କର।
ଆରେ, ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କୋଳେଇ ନବାରେ ଅସୁବିଧା କୋଉଠି ରହିଲା ବାବାଜୀ ବାବୁ?
ନା, ଅସୁବିଧା ରହିଲା କୋଉଠି ସାଙ୍ଗ? ଏ ମଦ ନିଶାରେ ସମସ୍ତଙ୍କ ସାମ୍ନାରେ ଡାଇରେକ୍ଟ ତମ ଝିଅକୁ କୁଣ୍ଢେଇକି ଧରି ପାରୁଛି ଯେତେବେଳେ, ଇଏ ବନ୍ଦ କୋଠରୀରେ ଏକା ପାଇକିରି ଇଏ କଣ ନାହିଁ କଣ ନ କରୁଥିବ। ରଘୁ! ଏ ମେଞ୍ଚ ଟୋକା, ତୁ ଏ ନାଲି ଆଖି ଆଉ କାହାକୁ ଦେଖେଇବୁ, ହେଲେ ଏ ଜମି ଦଲାଲି ବାବାଜୀ ବର୍ଜନାକୁ ନୁହଁ। ଏ ମୁଁ ତୋ ଭଉଣୀକୁ ଥରେ ଚରିତ୍ର ନା କହିଛି, ହେଲେ ତୁ ଦେଖିବୁ ମୋ ପୁଅକୁ ତମ ଦୁଆରୁ ଶିଶୁପାଳ କରି ନେଇଗଲା ପରେ ଏ ପାଞ୍ଚ ଖଣ୍ଡି ମୌଜାର ଥରେ ନୁହେଁ ବେ, ହଜାର ଥର କହିବେ ତୋ ଭଉଣୀ ଗୋଟେ ଚରିତ୍ରହୀନା, ଚରିତ୍ରହୀନା, ଚରିତ୍ରହୀନା।
ଆରେ ଛାଡ଼ିଦେ ତାକୁ, ଛାଡ଼ିଦେ କହୁଛି, ଆରେ ଛାଡ଼ ତାକୁ।
ଧନମଣି, ବାପା ନା କଦଳୀ ଚୋପା। ଟୋକା ଖଣ୍ଡିକ ତ ବାପାର ସଖୀ ନଳି ଫଟେଇ ସାରିଲାଣି, ଏଠି ବସିକି କହିଲା ବାପା। ବେଟି। ମୋ ଡାକ ଘର ତତେ ଶୁଭୁନି? କେତେ ଥର କହିଲାଣି ବେଦି ଉପରୁ ଉଠିଆ ଉଠିଆ ଭାଇ। ବସିଛି ବାହାବାକୁ। ଚାଲ, ଏ ବାହାଘର ହେଇପାରିବନି, କସ୍ମିନ କାଳ ହେଇପାରିବନି। ଚାଲ ଚାଲ, ବାଟ ଛାଡ଼, ବାଟ ଛାଡ଼, ମୁଁ କହୁଛି ବାଟ ଛାଡ଼।
ଆଉ କେଇଟା ମୁହୂର୍ତ୍ତ ପରେ ସିନ୍ଦୁରା ଫାଟିବ, ସକାଳ ହବ। ଦିନର ଆଲୁଅରେ ଗାଁ ଲୋକମାନେ ଟୁପୁର ଟାପୁର ହେବେ। ତମେ କହିଯାଇଥିବା କଥାକୁ ହୁଏତ ସମସ୍ତେ ବିଶ୍ୱାସ କରିବେ, କହିବେ ମାଣିକଗଡ଼ର ରାଜା ରାଜେଶ୍ୱର ଜଗଦେବର ଝିଅ ନନ୍ଦିନୀ ଜଗଦେବ ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇ ବାପର ବେକରେ ଝୁଲି ରହିଲା। ମା ଚେଉଣ୍ଡ ଝିଅଟା ତ, ବୋଧହୁଏ ବାପା ତାକୁ ଠିକ ଭାବରେ ଆକଟ କରିପାରିଲାନି। ତା ମା ଥିଲେ ନନ୍ଦିନୀ କଣ ଏମିତି ମଙ୍ଗୁଳା କନ୍ୟା ହେଇ ରହିଯାଇଥାନ୍ତା?
ବାଟ ଛାଡ଼, ମୁଁ କହୁଛି ବାଟ ଛାଡ଼। ମୋ ପୁଅକୁ ପଛେ ବିଷ ଦେଇ ମାରିଦେବି, ହେଲେ ଏ ଝିଅ ସାଙ୍ଗେ କସ୍ମିନ କାଳ ବାହାଘର କରେଇଦେବିନି। ବାଟ ଛାଡ଼।
ଏ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ମୁଁ ଆଜି ତମରି ପାଖରେ ସମର୍ପି ଦଉଛି। ତମେ ଚାହିଁଲେ ତାକୁ ଆଦରରେ କୋଳେଇ ନବ, ନଚେତ ପାଦରେ ଆଡ଼େଇ ଦେଇ ଚାଲିଯିବ। ନିଷ୍ପତ୍ତିଟା ତମର।
ଏ ଘରକୁ ଆସିଥିବା ନିମନ୍ତ୍ରିତ ଅତିଥିମାନଙ୍କୁ ଏମିତି ବ୍ୟବହାର କରାଯାଏନି।
ନନ୍ଦିନୀ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି ୟାର।
ବୁଝିପାରୁନ? ଆରେ, ତମ ପାଇଁ ମୋ ଭଉଣୀର ବାହାଘର ଭାଙ୍ଗିଗଲା।
ନନ୍ଦିନୀ, କିଏ କଣ ଭାଙ୍ଗିଗଲା ୟାର? ସେମାନେ ଏତେ ବେଦି ଉପରୁ ଉଠି ଚାଲିଗଲେ, ବାହାଘର କଣ ସରିଗଲା?
ନନ୍ଦିନୀର ବାହାଘର ଭାଙ୍ଗିଗଲା। ତମେ ଏଠିକି ଆସିଲ ବୋଲି ସେମାନେ ଏଠୁ ଚାଲିଗଲେ। ଆଉ ଆମ ନନ୍ଦିନୀ ମଙ୍ଗୁଳା କନ୍ୟା ହିଁ ରହିଗଲା।
ସେଇଟା ହେଲେ କଣ ହୁଏ ଭାଇ?
କଣ ହୁଏ?
ହଁ।
ଆରେ, ଯୋଉ ଝିଅଟା ସେଇଟା ହିଁ ରହିଯାଏ, ସେଇ ଝିଅଟା ଜୀବନରେ କେବେ ବାହା ହେଇପାରେ ନା। ଆମ ନନ୍ଦିନୀ ତା ଜୀବନରେ କେବେ ବାହା ହେଇପାରିବନି।
ଏ, ନନ୍ଦିନୀ, Listen, listen. ସତରେ କଣ ତମର ବାହାଘର ହବନି? ହାତ ଗଣ୍ଠି ପଡ଼ିବନି? ସେଇଟା କେମିତି ହୁଏ ମୁଁ ଦେଖିବାକୁ ଆସିଥିଲି ପରା।
ଆରେ, ଯୋଉଟା ତମେ ଦେଖିବ ବୋଲି କହୁଛ, ସେଥିପାଇଁ ଗୋଟେ ବର ଦରକାର। ବର ମାନେ ଗୋଟେ ପୁଅ। ମୋ ଭଉଣୀ ନନ୍ଦିନୀକୁ ଆଉ କୌଣସି ପୁଅ ବାହା ହେବାକୁ ରାଜି ହେବେନି। ଆଉ ସେଥିପାଇଁ ଦାୟୀ ରହିବ କେବଳ ତମେ, ଖାସ୍ ତମରି ପାଇଁ। ମୋ ଭଉଣୀର ଏ ଜନ୍ମରେ କେବେ ହାତ ଗଣ୍ଠି ପଡ଼ିପାରିବନି, ପଡ଼ିପାରିବନି, ହାତ ଗଣ୍ଠି ପଡ଼ିପାରିବନି।
ହାତ ଗଣ୍ଠି ପଡ଼ିବ ନା, ହାତ ଗଣ୍ଠି ପଡ଼ିବ, ଏବେ ପଡ଼ିବ, ଏଇଠି ପଡ଼ିବ, ମୁଁ ଦେଖି।
ରାଜ, ରାଜ, ଏସବୁ କଣ ହଉଛି?
ତମ ହାତ ଗଣ୍ଠି ପଡ଼ିବ ନା, ଏବେ ଗୋଟେ ପୁଅ ଦରକାର, ରାଇଟ୍?
ରାଜ।
ଏଇ! ନନ୍ଦିନୀ ସାର୍, ତୋର ହାତ ଗଣ୍ଠି ପଡ଼ିବ, ମୁଁ ଦେଖିବି। ନନ୍ଦିନୀ ସାର୍, ତୋର ହାତ ଗଣ୍ଠି ପଡ଼ିବ, ମୁଁ ଦେଖିବି।
ନା ନା, ହାତ
ହ୍ୟାଲୋ, ଏ।
ଆରେ, ଏ ସବୁ କଣ ଚାଲିଛି?
ନନ୍ଦିନୀ ସାର୍ ବାହା କରିବା ପାଇଁ ପୁଅ ଖୋଜୁଛି ଅଙ୍କଲ।
ବନ୍ଦ କର ତମର ସେ ମୂର୍ଖାମି। ତମେ ଯଦି ଏ ଘରର ଅତିଥି ହେଇନଥାନ୍ତ, ତାହେଲେ କେତେବେଳୁ ତମ ଗଳାରେ ଧକ୍କା ଦେଇ ଏ ଘରୁ ବିଦା କରିଦିଆଯାନ୍ତାନି।
ଅଙ୍କଲ, ଏ ନନ୍ଦିନୀ ସାର୍ ବାହା ହେବା ପାଇଁ ରାଜି ହେଇଯିବ।
ଆରେ, ସେମାନେ କେହି ବାହା ହେବା ପାଇଁ ରାଜି ହେବେନି, କାହିଁକିନା ସେମାନେ ସମସ୍ତେ ନନ୍ଦିନୀର ସାଙ୍ଗ। ପିଲାବେଳୁ ଖେଳି କୁଦି ବଡ଼ ହେଇଛନ୍ତି, ଗୋଟିଏ ସ୍କୁଲରେ ପାଠ ପଢିଛନ୍ତି। ଆଉ ଏଠି ଯାହା ସବୁ ଘଟଣା ଘଟିଗଲା, ସେମାନେ ନନ୍ଦିନୀକୁ ସନ୍ଦେହ କରୁଛନ୍ତି। ଯାଅ, ଏବେ ତମେ ତମ ଘରକୁ ଫେରିଯାଅ।
ଏମିତି କେମିତି ଫେରିଯିବି ଅଙ୍କଲ? ନନ୍ଦିନୀର ବାହାଘର ହବ, ତା ହାତ ଗଣ୍ଠି ପଡ଼ିବ, ଆଉ ମୁଁ ଦେଖିବି।
ଆରେ, କିଏ ତାକୁ ବାହା ହବ?
ମିଷ୍ଟର ବ୍ରାହ୍ମଣ, ନନ୍ଦିନୀ ସାଙ୍ଗରେ ଯୋଉ ପୁଅ ବାହା ହେଇଥାନ୍ତା, ସେ କଣ କରିଥାନ୍ତା?
ଆଜ୍ଞା, ନନ୍ଦିନୀ ମଥାରେ ଏଇ ସିନ୍ଦୁରଟା ଲଗେଇ ଦେଇଥାନ୍ତା।
ଓକେ।
ସରିଲା। ଭଲରେ ଚାହିଁଲେ ମନ୍ତ୍ର ପଢ।
ଯଥା ରାବଣସ୍ୟ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମସ୍ୟ ସୀତା, ଯଥା ରାଜସ୍ୟ ନନ୍ଦିନୀ। ବାହାଘର ସମ୍ପୂର୍ଣ୍ଣ ହେଲା। ବରକନ୍ୟା ଯାଇ ଗୁରୁଜନଙ୍କଠୁ ଆଶୀର୍ବାଦ ନିଅନ୍ତୁ।
ସ୍ନେହ ପଞ୍ଜୁରୀ ଯିବୁ ତୁ ଛାଡ଼ି, ସୁନା ଚଢ଼େଇ, ସୁନା ଚଢ଼େଇ।
ଶଙ୍ଖା ସିନ୍ଦୁର ଦେଇଛି ନୂଆ, ତେଣା ଲଗେଇ, ତେଣା ଲଗେଇ।
ନିଜର କତକୁ କରି ପରଦେଶୀ,
ପର ଘରେ ଯାଇ କରିଦବୁ ଖୁସି।
ନିଜର କତକୁ କରି ପରଦେଶୀ,
ପର ଘରେ ଯାଇ।